ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ପ୍ରଥମାଷ୍ଟମୀ। ମାନେ ସବୁ ବଡ଼ ପୁଅମାନଙ୍କର ମନ ଆଜି ପୁରା ଆକାଶରେ ଉଡ଼ୁଛି, କାରଣ ସେମାନେ ଆଜି ନୂଆ ବସ୍ତ୍ର ପିନ୍ଧିବେ ଆଉ ହଳଦୀ ପାଣିରେ ମାନେ ଗାଧିବେ। ତାପରେ କ୍ଷୀରି ଫିରି ଏମିତି ବହୁତ ସାରା ଜିନିଷ ଅଛି, ଯାହାକି ବଡ଼ମାନଙ୍କ ପାଇଁ, ଛୋଟମାନଙ୍କ ପାଇଁ କିଛି ନୁହେଁ। ସେମାନେ ଖାଲି ଏଣ୍ଡୁରି ପିଠା ଖାଇବେ ଆଉ ଖାଲି ପଡ଼ିଆ ସାରା ମାନେ ଦୌଡ଼ି ଦୌଡ଼ି କାନ୍ଦିବେ। ମାନେ ଏଇଟା ଗୋଟେ ଏମିତି ଗୋଟେ ପର୍ବ, ମାନେ ଯେମିତି ସାନମାନଙ୍କ ପାଇଁ ଗୋଟେ ଅଭିଶାପ ଆଉ ବଡ଼ମାନଙ୍କ ପାଇଁ ଏମିତି ସେମାନେ ବହୁତ ବଡ଼ ମାନେ ପୁଣ୍ୟ କରିଛନ୍ତି ହେଲା। ଏମିତି ଦେଖିବାକୁ ଗଲେ ସ୍ୱୟଂ ଠାକୁର ମଧ୍ୟ ବି ଏହାକୁ ମାନେ ପାଳନ କରନ୍ତି। ଯେମିତିକି ଆମର ଜଗନ୍ନାଥ ବଳରାମ ଯେମିତି ଆମର ଦୁଇ ଭାଇ, ତ ସେମାନଙ୍କ ଭିତରେ ଯେମିତି ବଡ଼ ଆମ ବଳଭଦ୍ର ଠାକୁର, ତ ମନ୍ଦିରରେ ତାକୁ ମଧ୍ୟ ଆଜି ମାନେ ପଢ଼ୁଆ କରାହବ ନୂଆ ବସ୍ତ୍ର ଦେଇକି। ତ ମୁଁ ବି ବଡ଼, ମାନେ ମୁଁ ବି ମାନେ ବଳଭଦ୍ର ଜାଗା ନେଇପାରିବିନି, ସେ ଯେହେତୁ ମାନେ ଦେବତା, କିନ୍ତୁ ଆଜି ତାଙ୍କ ଭଳି ମୋତେ ମଧ୍ୟ ପଢ଼ୁଆ କରାହବ। ଆଉ ମୁଁ ମଧ୍ୟ କାଲି ଯାଇକି 99 ଟଙ୍କିଆର ଗୋଟେ ଡ୍ରେସ୍ ନେଇ ପଳେଇ ଆସିଛି ଆଗେ। ତ ନୂଆ ଡ୍ରେସ୍ ଆଜି ଘରୁ ଗୋଟେ ମିଳିବ ଆଉ ମାମୁଁ ଘର ବି ଦିଅନ୍ତି। ତ ମାନେ ଏଇଟା ଗୋଟେ ପ୍ରଥା ଅଛି। ତ ଫାଷ୍ଟ ଆମେ ଘରୁ ପଢ଼ୁଆ ହବୁ, ତ ସେଥିପାଇଁ ଆମର କ୍ଷୀରି ହାଣ୍ଡି ସେଠି ରେଡ଼ି ହେଇଯାଇଛି। ମାନେ ମା ଏକା ସକାଳୁ ଉଠି ସବୁ ଷ୍ଟାର୍ଟ କରିଦେଉଛି, ମୁଁ ଉଠିଲା ବେଳକୁ କିଛି ନାହିଁ, ସବୁ ଆ ଆ। ତ କ୍ଷୀରି ବର୍ତ୍ତମାନ ହେଇଛି ଆମର ଚାଉଳ କ୍ଷୀରି, କାରଣ ଚାଉଳ କ୍ଷୀରି ଏଠି ଲାଗେ। ଆଉ ମୋର ବି ଚାଉଳ କ୍ଷୀରି ଫେଭରେଟ୍ ହେଲା। ମାନେ ଯେମିତି ସେମି ସୁଜି ଅପେକ୍ଷା ଚାଉଳ କ୍ଷୀରିଟା ବେଷ୍ଟ ଲାଗେ, କାରଣ ଗାଁର ସବୁଠୁ ସ୍ପେଶାଲ ହେଉଛି ମାନେ ଚାଉଳ କ୍ଷୀରି। ଯେଉଁମାନେ ଗାଁରେ ଅଛନ୍ତି ନିହାତି ମାନେ କମେଣ୍ଟ କରି ଗୋଟେ କହିବେ ଯେ ମାନେ ଚାଉଳ କ୍ଷୀରି କାହାର କାହାର ଫେଭରେଟ୍। ଓକେ, ତାପରେ କମେଣ୍ଟ ସେକ୍ସନରୁ ମାନେ ବୁଝିଯିବେ ଯେ ମାନେ ଚାଉଳ କ୍ଷୀରିଟା ଇଆଡ଼େ ମାନେ କେତେ ଫେମସ୍। ତ ଫାଷ୍ଟ ତ କ୍ଷୀରି ଫିରି ହେଇଛି, ପୂଜା ଲାଗିବ ଫାଷ୍ଟ ଠାକୁରଙ୍କ ପାଖରେ। ତାପରେ ମୁଁ ବି ମାନେ ଗାଧୋମି ହେଇଛି, ଜେଜେମା ହଳଦୀ ଫଳଦୀ ମାନେ ରେଡ଼ି କରିଦେଲେନି। ତ ହଳଦୀ ମାଖିକି ମାନେ ଗାଧୋମି, ଯେମିତି ମାନେ ବାହାର ଗୋଟେ ମାନେ ମୁଣ୍ଡି ଲୋକ ଆଉ ମୁଁ ଆଜି। ଓକେ, ତ ସେଇଭଳିଆ ହଳଦୀ ମାଖି ଫାଷ୍ଟ ଗାଧୋଇବି, ତାପରେ ମୋତେ ପୂଜା ଫୂଜା ହେବ ଆଉ ତାପରେ ନୂଆ ଡ୍ରେସ୍ ପିନ୍ଧିବି। ତାପରେ ପୁଣି ମାମୁଁ ଘରକୁ ଯିମି, ତ ସେଠି ପୁଣି ନୂଆ ଜାମା ଫାମା ପିନ୍ଧିକି ଆସିମି। ଏମିତି ବହୁତ କିଛି ରହିଛି। ଆଉ ତ ଆଜିକାର ଦିନଟାକୁ ଆପଣମାନଙ୍କ ସହିତ ସେୟାର କରିବା ପ୍ରଥମାଷ୍ଟମୀର ଏଇ ପର୍ବ ସହିତ। ତ ଚାଲନ୍ତୁ ଆଜିକାର ଜର୍ଣ୍ଣିଟି ଦେଖିବେ ଆଉ ମୁଁ ମୋ ନୂଆ ଡ୍ରେସ୍ ନେଇକି ମୋ ନାଚିମି, ଆପଣମାନେ ଖାଲି ଦେଖିବେ। ଆଉ ଯେଉଁମାନେ ପଢ଼ୁଆ ଅଛନ୍ତି ସେମାନେ ବି ମାନେ ଘରେ ନୂଆ ନୂଆ ଡ୍ରେସ୍ ପାଇଯିବେ, ବଟ୍ ଯେଉଁମାନେ ସାନ ଅଛନ୍ତି ସେମାନେ ଅଭିଶାପ ଦେବେ, ରାଜୁ ଭାଇ ତୁମେ କେନେ ବଡ଼ ହଲ। ଓକେ, ଏବେ ଏଠି ମାନେ ଦେଖିପାରୁଥିବେ, ଏଠି ଆମର କ୍ଷୀରି ହାଣ୍ଡି ରେଡ଼ି। ଏ ମୋତେ ଛୁଇଁତେ ନାହିଁ ବୋଧେ, ମାନେ ମୁଁ ଗାଧେଇନି। ତାପରେ ଏଠି ଆମର ହଳଦୀ ଏଠି ମାନେ ତାଟିଆରେ ଅଛି, ମାନେ ମୁଁ ମାଖିମି ଏବେ, ମାନେ ଗାଧେଇମି। କିନ୍ତୁ ଗୋଟେ କଥା ଯେ ମାନେ ଆଜି ନୂଆ ଡ୍ରେସ୍ ପାଇମି, କିନ୍ତୁ ନୂଆ ଡ୍ରେସ୍ ପାଇବାକୁ ହେଲେ ମାନେ ଗୋଟେ କଷ୍ଟ କରିବାକୁ ପଡ଼ିବ ହେଲା। ଏତେ ସକାଳୁ ମାନେ ଗାଧେଇବା ପାଇଁ ପଡ଼ିବ ହେଲା।
ତ ଗାଧୁଆ ଚୁରୁ ଆଉ।
ଆଉ ଏତେ ସକାଳୁ ମାନେ ଗାଧେଇବାଟା କିଏ ଗାଧୁଛି?
ସକାଳୁ 9ଟା ହେଲାନି।
ନ ଗାଧେଇକି କ'ଣ ପୂଜାରେ ବସିପାରିବାନି ନା ସବୁ?
ନା।
ଭାଇକୁ ଗାଧୋଇତେ କଷ୍ଟ ହେଲା। ଯଦି ମୁଁ ହେଇଥାନ୍ତି 10 ଥର ଗାଧୋଇଥାନ୍ତି, 10ଟା ଡ୍ରେସ୍ ନେଇଥାନ୍ତି।
ଓ ଭାଇ, ଓ ଭାଇ, ଓ ଭାଇ, ସେମିତି ମାନେ ମୋତେ ବି କୁହାଯାଇଥାନ୍ତା, ଯେହେତୁ ମାନେ 10 ଥର ଗାଧେଇବୁ 10ଟା ଡ୍ରେସ୍ ନେବୁ, ଆଉ ମୁଁ 100 ଥର ବୁଡ଼ିଥାନ୍ତି ପରା, 100ଟା ଡ୍ରେସ୍ ନେବି। ବର୍ତ୍ତମାନ ପୂଜା ପାଇଁ ଆମର କ୍ଷୀରି ବା ବାହାର କରିଦିଆହେଲା ଆଉ ବିଲେଇ ମାନେ ଛାଡ଼ିକି ଯାଉନି ହେଲା।
ତୋ ପାଇଁ ରଖିଦିଆ ହେଇଛି।
ଆଁ?
ଆଗୁଆ ତୋ ପାଇଁ ରଖିଦିଆ।
ଓ, ମୋ ପାଇଁ ରଖିଦେଇଛି। ଓହୋ, ଏମାନେ ଖାଇବେ ବୋଲି କେମିତି ହେଉଛି ଦେଖ। ସକାଳ ସକାଳ କ୍ଷୀରି ଖାଇବି ଗୁଲ? ହଉ ହଉ, ଦିଆହବ ର। ଓକେ, ମୁଁ ଏବେ ମାନେ ଗାଧୋଇବା ପାଇଁ ଯିମି ଆଉ ଗାଧୋଇକି ଆସିଲେ ପୂଜା ଫୂଜା ହବ। ଆଉ ଚାଲନ୍ତୁ ହଳଦୀ ଟିକେ ମାଖିକି ଗାଧୋଇବା। ଓକେ, ବର୍ତ୍ତମାନ ହଳଦୀ ମଖା ହେଉଛି ଦେଖନ୍ତୁ। ତ ଭଲ ଥଣ୍ଡା। ଓ ନା, ସିଆଡ଼େ ନା, ଆଉ ମୁଁ ଗାଧୋଇବାକୁ ଯିବି ନା, ଆଉ ନା, ଆଉ ନା, ଆଉ ନା, ଆଉ ନା।
ବେ ପିଠର ଟିକେ ଦେଇଦେ ଇଏ ମା।
କିସ?
ଆବେ ଗୁଡ଼ର ପିଠର ଟିକେ ଦେ।
ଆଉ ଟିକେ ଟିକେ ଛୁଇଁ ଦିଅ ଖାଲି, ଶୀତ ନାଗୁଛି, ଦିଅ। ଥାଉ।
କେନେ ଖାଲି ଟିକେ ମାଖି ହୁଏ ନା ଆଜି ଗୁଟାଟା।
ଥାଉ।
ହୁଁ।
ନା, ଥାଉ ନା।
ଓ, ଗରମ ପାଣି ନାଇଁ ଯାଏ।
ଆଣ। ନା ନା, ଗରମ ପାଣି ଆଣିତେ ହବନି।
ହଁ ବି।
ଏଇଠି ପାଣି ଆସିଛି, ଗାଧୋଇବାକୁ ପାଣି ଆସିଛି ଗାଧୋଇବାକୁ। ବର୍ତ୍ତମାନ ବହୁତ କଷ୍ଟରେ ମାନେ ଗାଧୋଇବା କାମଟା ସାରି ଦେଇଛି। ଆଉ ଏବେ ଜେଜେମା ଭିତରେ ମାନେ ପୂଜା କରୁଛନ୍ତି, ମାନେ ନୂଆ ଜାମା ଆଉ ଠାକୁର ବି ପଢ଼ୁଆ ହେବେ, ତ ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ନୂଆ ଜାମା ପିନ୍ଧିବି, ତାପରେ ଖାଇବା ପିଇବା ହବ ହେଲା। ମାନେ ବିଜୁ ବାପା ସମସ୍ତଙ୍କ ଖାଇବା ସରିଯାଇଛି, ବଟ୍ ମୁଁ ଏକା ମାନେ ଭୋକରେ ଅଛି ହେଲା। ମାନେ ପୂଜା ସରିଲେ କ୍ଷୀରି ଖାଇମି।
ଆଉ ତାପରେ ନୂଆ ବସ୍ତ୍ର ପିନ୍ଧିବି, ତାପରେ ଖାଇବା ପିଇବା ହେବ, ଆଉ ତାପରେ ପୁଣି ବାହାରିକି ମାମୁଁ ଘରକୁ ଯିମି, ଆଉ ବେବି ହେବ ତ ଦେଖା ହେବ। ତ ଆଜି ବହୁତ କିଛି ହେବ। ଆଗେ ଚାଲନ୍ତୁ ଦେଖିବା। ଆଉ ଜେଜେ କେମିତି ପୂଜା କରୁଛନ୍ତି। ସରିନି କି?
ନା, ସଜ ହଉଛି, ସରିବ।
ଭୋକ ଲାଗିଲାଣି ରେ। ହାଇ ଦେଖନ୍ତୁ, ମୋ ଟି ସାର୍ଟ ହେଇ ସେଠି ଅଛି। ଆମର ଇଆଡ଼େ ଆକ୍ଚୁଆଲି 99 ଷ୍ଟୋରଟା ଅଛି ନା, ତ 99 ଟଙ୍କାରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳିଯାଉଛି ହେଲା। ତ ମୁଁ କାଲି ସନ୍ଧ୍ୟାରେ ଯାଇଥିଲି 99 ସବୁ, ତ ଗୋଟେ ନେଇ ପଳେଇ ଆସିଛି। ଆଉ ଟିକେ ଦେଖିବା। ଏଇ ଦେଖନ୍ତୁ, ଠାକୁର ପଢ଼ୁଆ ଏବେ ମାଳ ଅଟା ବାଜିକା ନେଇକି, ତାପରେ ଆମେ ହବା ପଢ଼ୁଆ ନା, ଆମେ ମାନେ ମୁଁ ଆଉ ଆମ ଘରେ ମୁଁ ଏକା ପଢ଼ୁଆ। ଏ ନୂଆ ବସ୍ତ୍ର ପିନ୍ଧିବା କିଲେ। ପୂଜା ସରିଲା ପରେ ବର୍ତ୍ତମାନ ଜେଜେମା ଏଠି ସବୁ ରେଡ଼ି କରୁଛନ୍ତି, ମାନେ ପଢ଼ୁଆ କରିବା ପାଇଁ। ଆଉ ମୁଁ କ୍ୟାମେରା ଧରିଛି, ବିଜୁ ସାଇଡ଼୍ରେ ଆସିଛି, ମାନେ ସିଏ କ୍ୟାମେରା ଧରିବ ହେଲା। ଆଉ ମୁଁ ନୂଆ ଜାମା ପିନ୍ଧିବି, ମାନେ ପିଙ୍କ କଲର୍ ଆଣିଛି, ମାନେ ଯେହେତୁ ମୋର ପିଙ୍କ କଲର୍ ସାର୍ଟ ନାହିଁ, ମୁଁ କହିଲି ଫାର୍ଷ୍ଟ ଟାଇମ୍ ଦେଖେ ନେଇଯାଏ କେମିତି ଲାଗୁଛି। ଓକେ, ହେଇଗଲା। ଏଇଟା କାଟିଦିଏ।
ହୁଁ, କାଟିଦେ।
କଟି ହବ।
ଏ ହଉ।
ନା।
ସିନ୍ଦୁରଟା ବଢ଼େଇଗଲା। ହଁ, ଥୁ।
ସାର୍ଟଟା ପୁରା କଟିଗଲା, କଟଛା ଭଳି ଦିଶୁଛି।
ନା, ସେଟା ଇଏ କରିନି, ପିନ୍ଧିନି, ଆଗେ ବଢ଼େଇଛୁ ହାତଟା କଟି କଟି। ଆଉ ଟିକେ ବଢ଼େଇଥିଲେ ହେଇଥାନ୍ତା।
ବହୁତ କଟିଗଲା।
ଏଟା ବଙ୍କା ହେଇଗଲା ସିନ୍ଦୁରଟା ହେଲା। ଏଗୁଡ଼ା ହାତ ଟେକିଦେ, ଗୁଛି ଦେ।
ହାତ ଠିକ ଅଛି, ଆଉ ଯିବନି, ଏତିକି ଯିବ। ପୁରା ଫିଟିଂ କଟି ସବୁ ଦିଶୁଛି।
ହଁ।
ହଁ।
ଥାଉ। ଚାମଚ।
ଡ୍ରେସଟା କଟି ହେଇଗଲା ଆକ୍ଚୁଆଲି ହେଲା। ଏ ଡ୍ରେସ୍ ଟିକେ ମାନେ ଢୋଲା ରହିଲେ ଭଲ ଲାଗେ, ପୁରା ଟାଇଟ୍ ହେଉଛି। ହଉ, ଯାହା ହେଇଛି ହେଇଛି, ଆଉ ଶାନ୍ତ ହେଇଯାଇଛି, ଆଉ କିସ କରିବାକୁ।
ହଉ।
ଆଉ ତ
ହଉ, ଆଉ କେତେ ଦିନ ସେଗୁଡ଼ା ସରିବ।
ଓକେ, ଚାଲନ୍ତୁ କ୍ଷୀରି ଖାଇନେବା। ମାନେ ଦେଖିବାକୁ ଗଲେ ନିଜେ ଆଣିଛି, ଆଉ ମାନେ ମାପ କରିନି, ଭିଡ଼ ଥିଲା, ମୁଁ କହିଲି ଯେମିତି ନେଇ ନେଇ ପଳେଇ। ଛାଡ଼, ଯାହା ହେଇଛି ହେଇଛି, ଆଉ ପିନ୍ଧିବ କିଛି, ଆଉ ରିଟର୍ନ ତ ହବନି, ଆଉ ଖାଇନେବା। ଓକେ, କ୍ଷୀରି ଖାଇବା ପରେ ଏବେ ମାନେ ମୁଢ଼ି ଦୁଇଟା ଖାଇନେବା। ଆଉ ପଛରେ ବସିନା ହେଇଥିଲା, ଶାଗ ଭଜା ହେଇଥିଲା, ଟିକେ ଖାଲି ମୁଢ଼ି ଖାଇନେବା। ତାପରେ ମୁଢ଼ି ଖାଇସାରିଲା ପରେ ତାପରେ ପୁଣି ବାହାରି ଯିବା ମାମୁଁ ଘରକୁ ହେଲା। ଆକ୍ଚୁଆଲି ମୋ ଅପା ବି ଯିବ, ମାନେ ପୂର୍ଣ୍ଣିମା ଅପା, ସେଇ ପଢ଼ୁଆ ତ ଅପା ବି ଯିବ ମାମୁଁ ଘରକୁ, ମୁଁ ବି ଯିମି। ତ ଗୋଟେ ବ୍ୟାଗରେ ଯିମି, ଅପାକୁ ନେଇକି ପୁଣି ମାମୁଁ ଘରକୁ ଯିବା ହେଲା। ଫାଷ୍ଟ ଖାଇନେ, ଖାଇ ଫାଇ ସାରିକି ତାପରେ ବାହାରି ଯିବା। ଓକେ, ବାସ୍, ବର୍ତ୍ତମାନ ଖାଇବା ପିଇବା ସରିଯାଇଛି, ଏବେ ବାହାରି ଯିମି। ମୁଁ ବାହାରି ଯାଇଛନ୍ତି ଏଇ ଡ୍ରେସ୍ରେ, ବଟ୍ ଏଇଟା ମାନେ ଏତେ ଖାଟ ହେଉଛି, ମୁଁ ମାନେ ଗାଡ଼ି ଚଲେଇଲେ ଇଏ ଟେକିକି ମୋ ଅଣ୍ଟା ଦୁଶିବ, ମାନେ ଯେମିତି ଝିଅ ପିଲା ଦୋଷ ହେଲା। ତ ସେଥିପାଇଁ ୟା ଉପରେ ମାନେ ଗୋଟେ ସାର୍ଟ ବି ପିନ୍ଧିବ କି। ତାପରେ ଆମର ହାଣ୍ଡି ନେଇ ନେବି, କାରଣ ଆଜି ଅଷ୍ଟମୀ, ମାନେ ରାସ୍ତାରେ ମାମୁଁ ହେକା ପୁରା ଲାଞ୍ଚ ନେବା ପାଇଁ ପୁରା ଛିଡ଼ା ହେଇଥିବ, ମୁଁ ଜାଣେ ହେଲା। ତ ସେଥିପାଇଁ ହାଣ୍ଡି ଆଗ ନେଇକି ଯିମି। ଆଉ ଅପା ବି ଯାଉଛି, ଗାଡ଼ି 2 ଜଣ ଯାଉଛି, ମାନେ ହେଲମେଟଟା ନିହାତି ଦରକାର, ଆଉ ସାର୍ଟଟା ପିନ୍ଧିବ କି। ତ ବାହାରି ଯିମି। ତ ଚାଲନ୍ତୁ ବାହାରେ ଯିବା, ଆଉ ଅପାକୁ ନେଇକି ଡାଇରେକ୍ଟ ମାମୁଁ ଘରୁ ଯିବା। ଆଉ ବାସ୍, ଏବେ ପୁରା ହାଣ୍ଡି ଫାଣ୍ଡି ଲଗେଇ ବାହାରି ପଡ଼ିଛି। ଏବେ ଚାଲନ୍ତୁ ଅପାକୁ ନେଇକି ଡାଇରେକ୍ଟ ଯିବା। ବର୍ତ୍ତମାନ ଆସି ମାଉସୀ ଘରେ ପହଞ୍ଚି ଯାଇଥିଲି। ତାପରେ ମାଉସୀ ଘରୁ ଅପାକୁ ନେଇକି ତାପରେ ବାହାରି ଯିବା। ଅପା ଆଉ କିଏ ଯିବୁ? ତୁ ଯିବୁ? ହଁ, ତୁ ଆଗେ ଯିବୁ, ନହେଲେ ମାମୁଁ ଭାତ ହବନି ନା ସାର୍। ଆୟ ପେପାଲି, ତୁ ଯିବୁନୁ?
ନା, ଆମ ଭାଗ୍ୟ ନାହିଁ।
ହଉ।
କଟି ହେଇତେ କିଏ କରିଲା? ଆମେ ବଡ ହେଇଛୁ, ଆମେ ନେଇଛୁ।
ବାସ୍ ବାସ୍।
ଖାଲି ଡ୍ରେସ ପାଇଁ ଗୁଡ ବଢେଇ ରଖିଛି ନୁହେଁ?
ମୁଁ ନୁହେଁ ତ ଅପା।
ଇଏ ମା।
ଆଉ ତ ଗୋଟେ ହବନି ନୂଆ ଡ୍ରେସ୍।
ତ ଅପା ଭାବୁଛି ଯିମି ଆଜି ଗୋଟେ ଲୁଟିକି ଆଣିବି ଆଉ।
ତ ତମେ ବସ ସେଠୁ, ମୋ ମନ ଆଉ ଏଠି ନାହିଁ।
ହଉ,
ହେଇଆ ମୋ ଭାଇ ଗାଡି ଚଢିବା ଷ୍ଟାର୍ଟ କରିଦେବ। ଇଏ ତାର ଯିବ ବୋଲି ଛାନିଆ କେମିତି ହଉଛି ଦେଖିଛୁ ନା?
ରୂପାଲି ଆଜି ପୁରା ମନ ଦୁଃଖ ହେଇଥିବ ନା ରୂପାଲି?
ହଁ, ତୁ ମୁଁ ଆଉ କେବେ ନେଇନେମି ଡ୍ରେସ୍। ମୁଁ କାଲି ଆଣିଛି ଡ୍ରେସ୍।
ଗୁଲୁ ବସ ମା, ତାକୁ ବସ।
ରୂପାଲି ଭାବୁଛି ମୁଁ କେନେ ବଡ଼ ହେଲିଣି।
ଏ ଆମେ ଏପଟେ ବଇବା ତ ସମସ୍ତେ। ଚାଲ।
ଏଇ ତ ଫଡେ ତିରିକି ବସିବି
ଭାଇକୁ ଧର, ଭାଇକୁ ଧର। ହଁ,
ଓକେ, ବର୍ତ୍ତମାନ ଚାଲନ୍ତୁ ଡାଇରେକ୍ଟ ମାମୁଁ ଘରେ ଯାଇକି ଦେଖାଯାଉଛି ଆଉ।
ବାଇ ବାଇ କରିଦିଅ ଛୁଆ, ବାଇ ବାଇ କରିଦିଅ।
ବାଇ ବାଇ।
ହଁ, bye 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 bye.
ଆମେ ବର୍ତ୍ତମାନ ଡାଇରେକ୍ଟ ଆସିକି ଲଙ୍ଗସରେ ପହଞ୍ଚିଯାଇଛେ ଆଉ ବାସ୍ ଏବେ ଏଠି ମିଠା ନେବା ଆଉ ଯିବା। ଭାଇ, ରସଗୋଲା 100 100 ଟଙ୍କା ଦୁଇଟା ଦିଅ ନା? ହଁ, ଦୁଇଟା ନା? ଓକେ, ଦେଇଦେଇଛି ପଇସା। ବାପା ଗେଣ୍ଡୁ ଯିବା। କିଏ ଡାକୁଛି?
ସେ ତ ତାକୁ ଚାହିଁଛି, ଇଏ ତ ତାକୁ ଚାହିଁଛି, ସେ କହୁଛି ଆୟ।
କିଏ ଇଏ ତ ସାଙ୍ଗ ତ? ହଁ ତ, ହଉ ହଉ, ଚାଲ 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 ଯିବା। ଓକେ, ଏବେ ଏଠୁ ବାହାରି ଚାଲନ୍ତୁ, ଡାଇରେକ୍ଟ ମାମୁଁ ଘରେ ଦେଖାଯାଉଛି ଆଉ। ବସ ରୁହ, ମୁଁ ହାଣ୍ଡିଟା ପିନ୍ଧି ସାରେ।
ହାଣ୍ଟା ବି।
ଓକେ, ବର୍ତ୍ତମାନ ମୁଁ ଅଛି ଆମ ମାମୁଁ ଘରେ। ଆକ୍ଚୁଆଲି ଆମର ଆସିକି ପହଞ୍ଚିଲେ 12ଟା 12:30। ତ ଆସିଲା ବେଳକୁ ମାନେ ଅଷ୍ଟମୀ ଫଷ୍ଟମୀ ହେଲା, ତାପରେ ଖିଆପିଆ, ତାପରେ ଉଠିକି ମୁଁ ଡାଇରେକ୍ଟ ବ୍ଲଗ୍ ମାରୁଛି। ତାପରେ ଏବେ ଆମେ ଘରକୁ ଯିବା ବୋଲି ବାହାରୁଛୁ ଆଉ ମୁଁ ଡାଇରେକ୍ଟ ଏତେ ଯାଇ ବ୍ଲଗ୍ ଷ୍ଟାର୍ଟ କଲି। ଓକେ, ଆଉ ଅପା ଗେଣ୍ଡୁ ସମସ୍ତେ ବାହାରିକି ଅଛନ୍ତି ଆଉ ଗଣେଶ ଆମର ଏଠି ପୁରା ଶୋଇଛି ନା ଶୋଇନି, ଅଭିନୟ କରୁଛି, ଅଭିନୟ କରୁଛି। ଆଉ ଚାଲ ଆମ ଘରକୁ, ଛୁଟି ପଡ଼ିଛି ଯେ?
ପଡ଼ିନି।
ପଡ଼ିନି।
କଥା ହଉଛ।
ତୁ କେବେ ଯିବୁ କଲେଜକୁ?
କାଲିକି।
ଆହା, ଗଲେ ଭାଇ।
ହଁ, ଥାଉ ଥାଉ।
ବାହା ହବ କେବେ?
5 ବର୍ଷ ପରେ। ମୂଳା ନେଇକି ନଥିଲା,
ଆଉ ଥାଉ ଏଇନା ହବନି।
ବହିକି ନେଇଯାଉଛି ମୂଳା।
ମାମି ଦିଅ ଦିଅ, ଝୁଲା ଦିଅ।
ଏଟା ଅଲଗା ଝୁଲା ବୋଲା ଦେ।
ତୁମର ଫେଭରେଟ୍ ଭେଜିଟେବଲ୍ ନା?
ହୁଁ, ପୁରା ଟେଷ୍ଟି ଖାଦ୍ୟ ଏଇଟା, ଖାଇନେ ମନ ଆନନ୍ଦିତ।
ଫେଭରେଟ୍। ଆଉ ଗେଣ୍ଡୁ ଗୋଟେ ଖା, ଖା ଏଇଟା, ଖା ଏଇଟା ଭଲ ଲାଗେ, ଖା ଖା, ଭଲ ଲାଗେ।
ସିଏ ସେଇଟା ନେଇଛି, ତୁ ସେଇଟା ଧର, ତା ଆଖିରେ ପଡ଼ିବ ରେ।
ଗୋଟେ ଚାପଡ଼ା ମାର, ତୁ ମାର। ଓକେ, ବାହାରେ ଯିବା ଏଠୁ। ଗେଣ୍ଡୁ ଅପା ଆଗରେ ବାହାରି ଗଲେ। ଦେବେ ମୋ ହାଣ୍ଡିଟା ଦେ। ବାସ୍ ଗଲି। ଆବେ ତମର ଇଏ ଏତେ ବେଳେ ଯାଇନ କେନ? ଚାଲ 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 ଚାଲ। ତୁ ଖେଳିତେ ଯିବୁ ନା? ନା ୟାର ଲାଜ ଧରେ ଲାଜ, ସେଟା କ୍ୟାମେରା ଆଗକୁ ଆସେନି। ଗେଣ୍ଡୁ ଫୁଲ ବସ୍, I bus.
ନା, ହଁ ଚାଲ,
ଓକେ, ପଳେଇଗଲେ।
ଆଇକୁ ଟାଟା କରିଦିଅ। ମୋର ମନ ଖୁସି
ଆଲେ ଏଇସବୁ ଚାଲି একটা ପାଟେ ମଧ୍ୟ।
ଯାଅ ଆଣ ଯାଅ, ମୁଇଁ ବୁଝଛି ଜାଣ ଯାଅ, କହ ଭାଇକୁ କହ।
ବର୍ତ୍ତମାନ ଆଈ ଗଲେ ମିଠା ଆଣିବା ପାଇଁ, କାରଣ ଏମାନେ ଦୁଇଟା ପଛରେ ବସିଛି ପୁରା ମିଠା ଲୋଭି ହେଲା। ତ ଆଈ କହିଲେ ମୁଁ ମିଠା ନେଇକି ଆସେ, ତମେ ଖାଇଦେଇକି ତାପରେ ଯିବ।
ଦେଖ କେରକ ହଉଛି ଦେଖ, ୟାକୁ ଟିକେ ବଦନଟା ଦେଖା।
ସିଏ ତ ଆମର ଚୁଇଁ ଆଉ ହେଇ ଦେଖନ୍ତୁ,
ଗେଣ୍ଡୁ ଫୁଲ
ମାନେ ମିଠା ଖାଇବା ପାଇଁ ମାନେ ବାଇକ୍ ଅଟକି ଦେଲେ। ଆଉ ଯଦି ଆମେ ଯଦି ଟ୍ରେନରେ ମାନେ ଜବ୍ କରିଥାନ୍ତୁ ତ ଟ୍ରେନ୍କୁ ବି ଅଟକି ଯାଇଥାନ୍ତୁ ମିଠା ଖାଇବା ପାଇଁ। ଆସିକି ଆଉ ଗୋଟେ ଟ୍ରେନ୍ ଢାଇ ବାହାନା ଭଳିଆ।
ମିଠା ଖାଇନେ ସିନା ପାଟିଟା ମିଠା ହବ, ସବୁବେଳେ ମିଠା ମିଠା କଥା ହେବ।
ଇସ୍, ବୁଦ୍ଧି ସାଙ୍ଗ
ତମେ ମାନେ ଖାଲି ଲଙ୍କା ଖାଇବ, ଲୁଣ ଖାଇବ, ସେ କିସ ବୁଦ୍ଧି ସବୁ ହରେଇ ଦବ।
ଓ ନା ହଉ।
ଗୁଲୁ ଆମେ ଖାଇବୁ।
ଗଣେଶ ତ ବିନା ବଲ୍ ଖାଲି ତ ବ୍ୟାଟ୍ ବୁଲଉଛି, ସିଏ ବିନା ବଲ୍ରେ ବ୍ୟାଟ୍ ବୁଲଉଛି ଆଜି।
ଗଣେଶ ତାର ସେରକ ହଉଛି ଗାନେ ଦେଖ।
ଚଇନା ଭଳିଆ କରୁଛନ୍ତି।
ବର୍ତ୍ତମାନ ଦେଖିବ ଏଥର ଆଈ ଆସୁଛି ପଛରେ ଆଉ ମୁଁ ଓହ୍ଲି ପଡ଼ିମି, ଏମାନେ କେମିତି ମିଠା ଖାଇବ ସେଇଟା ମୁଁ ଉଠି ଓହ୍ଲିକି ଦେଖିବି।
I ଧଳାରୁ ବି କାଳା
ରୁହ
କି ତୁ ତ ଖାଇବନି କହିଥିଲୁ, ଦିଟା ଖାଇବ।
এখন খাবেন কোথাও।
ଭାଇ, ତୁ ପୁରା ଖାଇବୁନି ଭାଇ। ଏଇ ଏଇ ତୁ ଖାନି, ତୁ ଖାନି ଭାଇ, ତୁ ଖାନି।
ମତେ ଏତେ ଦଉଠି, ତୁମି ଉଠି ଦଉ। ଏଇ ଦେଖ।
ବାବାରେ, ଇସ୍, ନା ମୁଁ ଖାଇବିନି, ମୁଁ ଖାଇବିନି, ନା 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 ନା।
ହୁଁ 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 ହୁଁ।
না, একা কে খাবি?
ସେଟା তুমি খেয়ে দাও।
তুই খা।
ଖାଅ ଖାଅ, ଆଉ ନେଇ ନିଅ ବସ୍। ଏ ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ।
ଲାଜୁ ପାଟି ପୁରା ମିଠା ହେଲା।
ବାସ୍ ଖାଇଦେ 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 ଖାଇଦେ। ଓକେ, ବର୍ତ୍ତମାନ ମିଠା ଫିଠା ଖାଇବା ସରିଗଲା, ଏବେ ଯିବା ବାହାରିକି।
ଇଏ ତାର ଖାଲି ସଜ ହବାର ବ୍ୟସ୍ତ।
ତ ସଜ ହନି ଥାଉ, ଆସ।
ଆୟ ଆୟ,
ତୋ ମିଠା ଖାଇବା ସରିଛି? ହଉ ବାଏ।
ବସ ବସ ବସ। ଭାଇକୁ ଆଟିକି ଧର, ଧରିଛ? ବସିମି ତ?
ବସ ଚାଲ।
ହଁ, ମୁଁ ବସିଛି।
ହଉ, ଓକେ, ଠିକ୍ ଅଛି, ବାହାରି ଚାଲନ୍ତୁ।
ପଡ଼ିବିନି।
ଆଗରେ ଅଞ୍ଜଳିକୁ ମୁଁ କଲ୍ କରିଥିଲି, ସେ ଆଗରେ ଆସି ଛିଡ଼ା ହେଇଥିବ, ତା ସହିତ ଟିକେ ଦେଖା କରିଦେଇ ପଳେଇବା ଆଉ। ଓକେ, ଚାଲନ୍ତୁ, ଏଇପଟେ ଯିବା, ସେଇପଟେ ଯିବା, ଆଉ ସେଇଠି ଆମ ପ୍ଲେସ୍।
କାଇଁ କୋଉଠି ଅଛନ୍ତି?
ଆଉ ଚାଲନ୍ତୁ। ବର୍ତ୍ତମାନ ମୁଁ ଆସିକି ଆମ ପ୍ଲେସ୍ରେ ପହଞ୍ଚିଛି। ଆଉ ଆମ ପ୍ଲେସ୍ଟି ହେଇ ଦେଖିପାରୁଥିବେ, ବହୁତ ଦିନ ପରେ ଧାନ କାଟା ଫାଟା ସରିଯାଇଛି। ଆଉ ଏପଟେ ଅପା ଆଉ ଗେଣ୍ଡୁ ଫୁଲ ମାନେ ୱେଟ୍ କରିଛି ଅଞ୍ଜଳି। ଅଞ୍ଜଳି ଏବେ ଏଇପଟେ ଦେଇ ଆସିବ, ଆପଣମାନେ ତ ତା ରାସ୍ତା ମାନେ ଜାଣିଛନ୍ତି।
ଅଞ୍ଜଳି ନୁହେଁ, ବେବି କହ। ଅଞ୍ଜଳି
ହଁ ବେବି, ସେଇ ଏଇପଟେ ଦେଇ ଆସିବ, ଏଇଠି ଛିଡ଼ା ହେବ, ଏଇଠି ହେଲା। ସେ ଆସୁ, ତାପରେ ଦେଖା ହେଉଛି।
କେତେବେଳେ ଆସୁନି।
ଓକେ, ବର୍ତ୍ତମାନ ବେବି ଆସିକି ପହଞ୍ଚିଗଲେ।
ବେବିର ଦେଖିଲା ବେଳକୁ ମନ ପୁରା ଦୁଃଖ, ମାନେ ଆଜି ସେ ସାନ ନା, ସେଇ ପାଇଁ ଅଷ୍ଟମୀ ହେଇନି।
ହଁ କି ଅଷ୍ଟମୀ ହେଇନ ବୋଲି ତ।
ସେ 4 ଦିନ ଆଗରୁ ସେଇ ଅଷ୍ଟମୀ ଭିଡ଼ିଓ ଦେଖୁଛି ସବୁବେଳେ। ମନ ଦୁଃଖ ପୁରା ଲାଗୁଛି। ଲିପଷ୍ଟିକ୍ ଫିପଷ୍ଟିକ୍ ନେଇନ, କିଛି ଗୋଟେ ହେଇଛି, ନହେଲେ ଏମିତି ତ କେଇ ଦିନ ମୁଁ ତାର ଦେଖିନି।
ହଁ ଭାଇ, ମନ ଦୁଃଖ କେନି? ମନ ଦୁଃଖ କେନେ?
ସେ ହସି ଦିଏ ଆଗ ସେଠି। ମୁଁ ତାକୁ କହିଲି ଇଆଡ଼େ ସିଆଡ଼େ ନୁହେଁ, ଚାହିଁଛି ବେଗାରକୁ।
କିସ ହେଇଛି
କିସ ହେଇଛି
ଗେଣ୍ଡୁ।
ଭାଇ?
କିସ
କିସ ହେଇଛି ତମର?
କିଛି ହେଇନି।
ସତ କୁହ ନା, କିଛି ତ ଗୋଟେ ହେଇଛି, ନହେଲେ ଏମିତି।
ତା ଆଜି ମୁହଁ ଶୁଖିଲା ହେଇଯାଇଛି କେନେ?
ଏପଟୁ ଟିକେ କର।
ଶୁଖିଲା ହେଇଛି ତା ମୁହଁଟା।
ତାକୁ ପଚାର, କ୍ୱେଶ୍ଚନ ଉପରେ କ୍ୱେଶ୍ଚନ ପଚାର କି କଣ ପାଇଁ
ହଁ, କିସ ହେଇଛି କୁହ, ଆପଣଙ୍କର ପ୍ରୋବ୍ଲେମଟି କ'ଣ କୁହନ୍ତୁ। ପୁଣି ହାତରେ ପଇସା ନସିଲା,
ହେଇଛି।
ହୁଁ।
କିସ ଆଣିବ?
କୁରକୁରି କିଏ ବୋଧେ ଦେଖୁଛି ଏମିତି।
ଏବେ କିସ ଆଣିବ ପଇସାରେ?
କିଛି ଆଣିବିନି, ତା ପଇସା ଧରିଛି ଖାଲି।
ସେ ଯିବ ସାଇଲେଣ୍ଟ ବୋଧେ ଶୋଇଥିଲା ବୋଧେ, ଉଠିକି ଆଇଲା। ହଁ, ସେ କେବେ ଖରାବେଳେ ଶୁଏନି, ଆଜି ଶୋଇଥିବ।
ହଁ, ଆଜି ପୁରା ସାଇଲେଣ୍ଟ ଅଛି, ନହେଲେ ଏତେ କେତେ କଥା କହୁଥାଏ।
ହଁ ନା, ଶୋଇଥିଲା ନା ଆଜି?
ତମ ପ୍ଲେସକୁ ଢେର ଦିନ ପରେ ଆଇଛ, ଟିକେ ମନ ଖୋଲିକି ହସିକି କଥା।
ହଁ, ବହୁତ ଦିନ ପରେ ପ୍ଲେସ୍ରେ ଦେଖା, ପୁଣି ହାଣ୍ଡି ପିନ୍ଧିକି।
ତା ମୁହଁ ବି ଆକ୍ଚୁଆଲି ହାଣ୍ଡି, ତା ମୁହଁ ଆଜି ହାଣ୍ଡି ହେଇଛି।
ସେ ହାଣ୍ଡି ପିନ୍ଧିନି, ସେଥିପାଇଁ ତା ମୁହଁଟା ଆକ୍ଚୁଆଲି ହାଣ୍ଡି ହେଇଛି ହେଲା। ଏବେ ଟିକେ ହେଲମେଟଟା ଖୋଲିବା ଆଗେ, କାରଣ ସିଏ ବି ଆସିଯାଇଛି, ତାର ହେଲମେଟଟା ଥିବାରୁ ସେଟା ଖାସ୍ ଲାଗୁନି। ହେଲମେଟଟା ଏଇଠି ରଖିଦେବା। ଓକେ, ଏବେ ଏଇ ଡ୍ରେସଟା ଅପାକୁ ସେମାନେ ମାରିବା ପାଇଁ ଦେଇଥିଲା, ଆଉ ଅପା ତାର ମାନେ ମାରି ଆଜି ଫିଟିଂ କରିକି ହେବ ନା। ଠିକ୍ ଅଛି ମ୍ୟାମ୍, ତମ ଯେଉଁ ଆମ ମାପ ଦେଇଥିଲା
ହସିକି ଟିକେ କୁହ। ତା ମୁହଁରେ ଆଜି ପାରା ହଗି ଦେଇଛି।
ସେ ନା, ସେ ଶୋଇଥିଲା ନା, ସେଥିପାଇଁ ଦେଖୁନ ଲିପଷ୍ଟିକ୍ ଫିପଷ୍ଟିକ୍ ନେଇନି, ଆଜି ପଳେଇ ଆସିଛି।
ହଁ, ମୁଁ ସେଇଟା ତ କହୁଛି, ଲିପଷ୍ଟିକ୍ ଫିପଷ୍ଟିକ୍ ନେଇନି, ସେରକ ଚାଲି ଆଇଛି।
ଲିପଷ୍ଟିକ୍ ତମ ଘରେ ଅଛି।
ହଁ, ଆମ ଘରେ ରହିଛି, ସେ ଆଣିତେ କହିଥିଲା, ମୁଁ ଆଣିତେ ମନେ ନାହିଁ।
ହାଇ ରେ
ମା, ମୋର ମୋ ମନ ଏମିତି ହେଇଛି, ଆଣିତେ ମନେ ନାହିଁ, ସେଇଥିପାଇଁ ଲାଗିଛି ବୋଧେ।
ମା, ଲିପଷ୍ଟିକଟା ଆଣିଲନି ତାର କିଛି ତ କହୁନି।
ହଁ, ମୋ ସୁନ୍ଦରୀ ରାଗେନି ନା। ଗେଣ୍ଡୁ ଫୁଲ ଏକ ଧ୍ୟାନ ଦେବା ତାକୁ ଚାହିଁଛି ଏ ଭାଇ। ହଉ, ଆମେ ପଳେଇବା। ଚାଲ, ଲୋକ ପାଖକୁ ରାସ୍ତାରେ ଯାଉଛେ। ରାସ୍ତାରେ ଆଉ ଆମେ ବହୁତ ଦିନ ମାନେ ରାସ୍ତାରେ ଭିଡ଼ିଓ କରୁନେ ନା, ଯାହା ମାନେ ବୁଲାବୁଲି କରୁଛେ ତ ଏମିତି ଯାଉଛେ କୁଆଡ଼େ ବୁଲାବୁଲି କରୁଛେ, ଭିଡ଼ିଓ କରୁଛେ, ଆଉ ରାସ୍ତାରେ ବହୁତ ଦିନ କରୁନେ। ଲୋକ ଦେଖିବ ଏଇଟା ପଚାରିବ, ସେଥିପାଇଁ କରୁନେ ବହୁତ ଦିନ ହେଲା।
ଲୋକମାନେ ଜାଣେନି ତ ଏଇଟା ତମ ପ୍ଲେସ୍ ବୋଲିକି।
ଜାଣେ ଆମ ପ୍ଲେସ୍ ବୋଲେ ସାରା ଓଡ଼ିଶା ଜାଣେ ଏଇଟା ଆମ ପ୍ଲେସ୍, ଏଇଟା ଆମ ମୋ ରେଜିଷ୍ଟ୍ରି ରାସ୍ତା ଏଇଟା।
ଭିଡ଼ିଓ ବାରମ୍ବାର ଦେଖୁଛି। ହଁ ବାସ୍, ସେଇଟା
ସେ ରାଗିକିରି ବସିଗଲା, କହିଲେ ଏମାନେ ଘରକୁ ଯିବନି ଆଜି, ଯାହା ଜଣା ପଡ଼ୁଛି ଏମାନଙ୍କ ମୁଡ଼ରୁ।
ସେ କହୁଛି ସେ ଭାଉଜ କେମିତି ଯିବ, କେଇଠି ଯିବ ବୋଲି। ସେ ଭାବିଲା କି ତମେ ଯିବ। ବର୍ତ୍ତମାନ ଦି ଜଣ ମୋ ଭାଇ ଭାଉଜ ମିଶିକି ଗୋଟେ ରିଲ୍ସ କରିବେ। ସେମାନଙ୍କ ମନ ପୁରା ଆଜି ଚଞ୍ଚଳ ଅଛି, ପୁରା ଖୁସି ମନରେ। ଆଉ ଦେଖନ୍ତୁ ସେମାନଙ୍କ ବଦନ ହେଇଆ। ଆଉ ଭାଉଜ ତ ଖାଲି ଲାଜ ଆଉ। ହଁ, ଭାଉଜ ଆଜି ମନ ଦୁଃଖର କଲେ। ବେବିର ଆଜି ପୁରା ମନଟା ଦୁଃଖ ଅଛି ନା, ସେଇପାଇଁ ସେ ଆଜି କାନ୍ଦୁଛି।
ନା, ସେ ଶୋଇଥିଲା ଆକ୍ଚୁଆଲି, ସେ ଶୋଇଥିଲା ଆଉ ଏବେ ଉଠିକି ଆସିଛି, ସେଇଥିପାଇଁ ତା ମନଟା ଦୁଃଖ, ମୁଁ ଜାଣେ।
ଆଉ ସେ ଲିପଷ୍ଟିକ୍ ବି ଆଣିନୁ ତ, ସେଇପାଇଁ ପୁରା ମନ।
ହଁ, ମୁଁ ତାର ସମ୍ପତ୍ତି ଆଣିନି, ତା ସମ୍ପତ୍ତି ଅଛି ଲିଷ୍ଟ, ମୁଁ ଆଣିନି ସେଇଟା ହେଲା। ସେଇଟା ଆଣିବା ପାଇଁ ପୁରାପୁରି ମାନେ ଭୁଲି ଯାଇଛି, ତ ସେଇଟା ହେଉଛି ମିଷ୍ଟେକ୍। ପଡ଼ିଯିବ ରେ। ପୁରା ଗୋଟେ ଆଖି ରହି ଚାହିଁଛି ତାକୁ ସେ।
ସେ ଦେଖିନି ନା କେବେଠୁ ତାକୁ, ବହୁତ ଦିନରୁ ଦେଖିନି।
ଓହୋ, ସେଇଥିପାଇଁ ଏକାଳେ ମନ ଭରି ଦେଇ ଦେଖିନୁ ସେ ହେଲା।
ସେ ଯେ ଆମ ଘରକୁ ଛଚିନା ଯାଇଥିଲା, ସେ ତ ଆମେ ଯେତେବେଳେ ବାହାରିବ ନା ଭିଡ଼ିଓରେ, ସେ କହିବ ପୁଟୁ ନହେଲେ ଭାଉଜ।
ଏ ଭାଇ,
ସେ ଆଉ ଜାଣେ ନା କି ସେ ବେବି ବୋଲିକି, ବେବିର ହାଇଲାଇଟ୍ ହେଇକି ଆମେ ଜାଣେ
ହଁ, ସେ ଠିକ।
ନା। ଗୁଲୁ, ଏ କିଏ ହୁଏ? ତୁ ଡାକ ନା, କିସ ହୁଏ? ଗୁଲୁ, ଡାକି ଦିଅ ଥରେ।
ସେ ଡାକିବନି, ସେ ମାନେ ଖାଲି ରାଗିକି ଖାଲି ଠକ୍ ଠକ୍ ବସି ହଉଛି ସେ।
ଏ ଗୁଲୁ, ସେଠି ବସ। ଗୁଲୁ, ଲୋକ ଦେଖୁଛୁ, ସେଠି ବସରି ତୁ।
ନା, ପଳେଇବା, ସନ୍ଧ୍ୟା ହେଇଯିବ ହେଲା। ଆହା, କୁଆଡ଼େ? ଓକେ, ବର୍ତ୍ତମାନ ବାହାରି ଯିବା, ସନ୍ଧ୍ୟା ହେଲାଣି।
ମୁଁ କହିଲି ତାହେଲେ ବେବି ଡାକିବ ଆଜି, ମୋ ଅଷ୍ଟମୀର ଆଉ ଗୋଟେ ତାହେଲେ ମୋ ନୂଆ ଡ୍ରେସ୍ ହେଇଯିବ। ତା ଡାକୁନି ବି, ତା ପଳେଇ ଯାଉଛି ମନ ଦୁଃଖ କରିକି। କିଛି ତ ଗୋଟେ ହେଇଛି ତାର ଆଜି।
କିସ ହେଇଛି ରେ ଭାଇ? ଭାଇ ତ କୁହ, ଏମିତି ନୁହେଁ, ତମେ କେମିତି କୁହ ଭାଇ? ତା ସାଇକେଲ ପମ୍ପ ନାହିଁ କି କିସ? ମୋତେ ଲାଗୁଛି ଶୋଇଥିଲା ତ, ତାରି ପାଇଁ ତା ମୁଡ଼ଟା ଟିକେ ଅଫ୍ ଅଛି ହେଲା।
କହିଛି ହଉ ଯିବ ହେଲା ବେବି।
ସେ ଶୁଣିବନି। ତା ଘରେ ବୋଧେ କିଛି ପ୍ରେସର ହେଇଥିବ ବା କିଛି କାମକୁ ନେଇକି। ଛାଡ଼, ଆମେ ବାହାରିବା, ସନ୍ଧ୍ୟା ହେଲାଣି। ଓକେ, ଯେହେତୁ ଅପା ହେରିକାକୁ ନେଇକି ଯିବା। ଗେଣ୍ଡୁ ଚାଲ। ଓକେ, ଆପଣ ଚାଲନ୍ତୁ ଜଲ୍ଦି, ସନ୍ଧ୍ୟା ହେଲାଣି।
ର ର ର, ବସିମି ନା?
ଓକେ, ବସ। ଓକେ, ରେଡ଼ି, ବର୍ତ୍ତମାନ ଚାଲନ୍ତୁ ଯିବା।